ସରକାରୀ ଆଇନକୁ ବାଲେଶ୍ୱରରେ ଫୁ। ସ୍ପଷ୍ଟ ଦିବାଲୋକରେ ଜଳାଶୟକୁ ପୋତା ଚାଲିଛି। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ମଣ୍ଡଳ ବଗିଚା ଅଞ୍ଚଳରେ ଏକ ପୁରୁଣା ପୋଖରୀକୁ ଟ୍ରାକ୍ଟର ଯୋଗେ ମାଟି ପୋତା ଚାଲିଛି। ମାତ୍ର ଏହାକୁ ପ୍ରଶାସନ ରୋକିପାରୁନି। ଏପଟେ ୱାର୍ଡବାସୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଦିନ ଦ୍ୱିପହରରେ ମାଟି ଚୋରି ଆଉ ଟ୍ରାକ୍ଟର ଟ୍ରାକ୍ଟର ମାଟିରେ ପୋତା ଚାଲିଛି ଜଳାଶୟ। ଭୂତଳ ଜଳ ସଂରକ୍ଷଣ ପାଇଁ ଜଳାଶୟମାନଙ୍କରେ ଜଳ ଧାରଣା କ୍ଷମତା ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ଏଠି କିନ୍ତୁ ନିୟମ ପୂରାପୂରି ବଦଳି ଯାଇଛି। ବେଧଡ଼କ ଭାବରେ ପୋତା ଚାଲିଛି ଜଳାଶୟ। ନା ଆଇନକୁ କେହି ମାନୁଛି, ନା ଏମାନଙ୍କ ପାଇଁ କାନୁନ ବୋଲି କିଛି ଅଛି। ସର୍ବସାଧାରଣରେ ବ୍ୟବହୃତ ଜଳାଶୟ କିମ୍ବା ପୁଷ୍କରିଣୀ ନ ପୋତିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। ଖାସ୍ ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ନୂଆ ପୋଖରୀ ଖନନ ସହିତ ପୁରୁଣା ଜଳାଶୟକୁ ପୁନରୁଦ୍ଧାର କରାଯାଉଛି। ମାତ୍ର ବାଲେଶ୍ୱର ପୌରପାଳିକାରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ବାଲେଶ୍ୱର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ ମଣ୍ଡଳ ବଗିଚା ଅଞ୍ଚଳର ପୁରାତନ ମହାଦେବ ପୋଖରୀକୁ କିଛି ଦଲାଲ ପୋତିବାକୁ ମସୁଧା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛନ୍ତି କଡ଼ା ଚେତାବନୀ।
ସିଏ ପୋଖରୀ ଆଜିକି 250 ବର୍ଷ ହେଲାଣି, ମନ୍ଦିର ଯେବେଠୁ ପୋଖରୀ ରହିଛି ଆମର ସମସ୍ତେ କାରବାର କରୁ ଯାଉ। କିଛି ଲୋକ ଆସିକି ଏଠି କହୁଛନ୍ତି ଯେ ଆମେ ପୋତିବା, କିନ୍ତୁ ଆମେ କହିଲୁ ଭାଇ ଦେଖ, ଯଦି କରିବ ତମେ ଗ୍ରାମର ସମସ୍ତ ଲୋକଙ୍କୁ ଡାକ, ବସି ଆଲୋଚନା କର, କରିକି କର, କିନ୍ତୁ ଆମେ ପୋଖରୀ ପୋତିବା ଫଳରେ ନାହୁଁ।
ଏଇ ଶିବ ମନ୍ଦିରର ଯେଉଁ ପ୍ରଥା ରହିଛି, ଲୋକମାନେ ଆସିବେ, ଏଠାରେ ଗୋଡ଼ ଧୋଇବେ, ପୂଜା କରିବେ ମା ରମଣୀ କାଳୀଙ୍କ ପାଖରୁ ମଧ୍ୟ। ଏଇ ପୋଖରୀ ପୋତି ଏ ଯେଉଁ କିସମ ଚେଞ୍ଜ କରିବେ ବୋଲି କଲେକ୍ଟରଙ୍କ ପାଖକୁ ଯାଇଥିଲେ, ଆମେ ଶୁଣିଲୁ। ଏଇଟା ନିହାତି ଆଇନ ଅସଙ୍ଗତ।
ତହସିଲଦାର କି ଆମ ଅଛନ୍ତି କଲେକ୍ଟର ସମସ୍ତଙ୍କୁ ଜଣାଇଥିଲୁ। ଆ ପୂର୍ବରୁ ବି କହିଛୁ ଆମେ ଯେ ବନ୍ଦ ମାଫିଆ ଗ୍ରୁପ ବସିକି ପଶିଛନ୍ତି, କିଛି ଜମି ମାଫିଆ ସବୁ ଧନ୍ଦା କରୁଛନ୍ତି, ବନ୍ଦ କରିକି ବେପାର କରିବେ। ଏଟା ଯେଉଁ ନ ହଉ, ସେଇ ପାଇଁ ଆପଣମାନେ ସମସ୍ତଙ୍କୁ ସମାଜ ସମସ୍ତଙ୍କୁ କୁହାଯାଉଛି ଯେ ଆପଣ ମିଡ଼ିଆ ବାଲା ବି ଟିକେ ଯାଇକି ଆମ ଆଇନ ଦ୍ୱାରା ଯାହା ବି ହଉ ସେଟା କେବଳ ବନ୍ଦ ହଉ, ସେଇ ସବୁ କଥା ହଉ।
ପ୍ରାୟ 200 ବର୍ଷ ପୂର୍ବରୁ ଏଠାରେ ନନ୍ଦକିଶୋର ମହାଦେବ ମନ୍ଦିର ପ୍ରତିଷ୍ଠା ହେବା ସାଙ୍ଗକୁ ନିକଟରେ ଏହି ପୁଷ୍କରଣୀ ଖନନ କରାଯାଇଥିଲା। 205/1409 ଖତିଆନରେ 6.400 ଡିସମିଲର ଆଡ଼ିବନ୍ଧ ଓ 91 ଡିସମିଲର ଜଳାଶୟକୁ ନେଇ ଏହି ପୋଖରୀ ଖୋଳାଯାଇଥିଲା। ଦେବପୂଜା ପାଇଁ ଆସୁଥିବା ଶ୍ରଦ୍ଧାଳୁ ଧୁଆଧୁଇ ହେବା ସାଙ୍ଗକୁ ପ୍ରତିଦିନ ଏହି ପୋଖରୀ ପାଣିରେ ମନ୍ଦିର ପ୍ରାଙ୍ଗଣକୁ ପରିଷ୍କାର କରାଯାଉଥିଲା। ସ୍ଥାନୀୟ ଲୋକେ ଏହି ପୋଖରୀକୁ ଦୀର୍ଘ ବର୍ଷ ଧରି ବ୍ୟବହାର କରୁଥିଲେ। କିଛିଦିନ ହେବ ଯୋଜନାବଦ୍ଧ ଭାବରେ ପୋଖରୀକୁ ଅସ୍ୱାସ୍ଥ୍ୟକର ଓ ପରିତ୍ୟକ୍ତ ଦର୍ଶାଇ ପୋଖରୀକୁ ବଳପୂର୍ବକ ପୋତିବା ଆରମ୍ଭ କରିଛନ୍ତି।
ଯଦି କୌଣସି ଜଳାଶୟର ଏନକ୍ରୋଚମେଣ୍ଟ ହେଉଛି, whether government or any land, ତାକୁ through tahsildar we are making sure କି ୱିଦାଉଟ୍ ପରମିଶନ କୌଣସି ଜିନିଷ ଏଟା ହେବ ନାହିଁ। ଆଣ୍ଡ ଯେହେତୁ ଜଳାଶୟ ମାନେ କେମିତି ବି ପୋତା ଯାଉନାହିଁ, ତ ଯଦି କ'ଣ ଏନକ୍ରୋଚମେଣ୍ଟ ହେଉଛି for personal reason or for any other reason, ତାକୁ ଆମେ ତହସିଲଦାରଙ୍କ ଥ୍ରୁ ଏନଫୋର୍ସ କରାଉଛୁ।
ଏନେଇ ସ୍ଥାନୀୟ ଲୋକେ ସଦର ତହସିଲଦାର, ପୌର ନିର୍ବାହୀ ଅଧିକାରୀ ଓ ଖଣି ଅଧିକାରୀଙ୍କୁ ଜଣାଇଛନ୍ତି। ମାତ୍ର ଏଥିରୁ କିଛି ଲାଭ ହୋଇନି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ କୌଣସି ଜଳାଶୟ ପୋତି ହେବ ନାହିଁ କିମ୍ବା କିସମ ପରିବର୍ତ୍ତନ କରିହେବନି। ଏଭଳି ଉଦ୍ୟମ କରୁଥିବା ଲୋକଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।